ଦୀପାଳି ଦାସ ତାଙ୍କ ବୟାନ ରଖିବେ, ସେଥିରେ ମନା ନାହିଁ ତାଙ୍କ ବୟାନ ରଖିବା ପାଇଁ, କିନ୍ତୁ ନେତାମାନେ ତାଙ୍କ ବୟାନ ରଖିବେ, ତାଙ୍କର ଅଧିକାର ଅଛି। ଇଏ କେସ୍ଟି କେବଳ ଦୀପାଳି ଦାସଙ୍କ କେସ୍ ନୁହେଁ, ଇଏ ଏକ ଓଡ଼ିଶାର କେସ୍। ଆମେ ଦୀପାଳି ଦାସଙ୍କ ସାଙ୍ଗରେ ଏକମତ ସମ୍ପୂର୍ଣ୍ଣ ଭାବରେ। ତାଙ୍କ ପରିବାର କ୍ଷତିଗ୍ରସ୍ତ ହେଇଛି, କିନ୍ତୁ ଦୀପାଳି ଦାସ ମଧ୍ୟ ଚାହିଁବା ଦରକାର ଯେ ସତ୍ୟ ପଦାକୁ ଆସୁ। ଦୀପାଳି ଦାସଙ୍କୁ ବିରୋଧ କରିବା ପାଇଁ ଏଠି ମୋର ପ୍ରତିକ୍ରିୟା ରଖୁନାହିଁ। ଦୀପାଳି ଦାସ ତାଙ୍କ ପ୍ରତିକ୍ରିୟା ରଖିପାରିବେ, She is at liberty. ତାଙ୍କ ସମ୍ପର୍କରେ ମୁଁ କିଛି କହିନି, ତାଙ୍କ ପରିବାର ସମ୍ପର୍କରେ କିଛି କହିନି, କିନ୍ତୁ ସତ୍ୟ ପଦାକୁ ଆସୁ, ଏଇଟା ଦୀପାଳି ଦାସ ନିଶ୍ଚିତ ଭାବରେ ଚାହିଁବେ। ଏବଂ ତାଙ୍କର ଯେଉଁମାନେ ବିଶ୍ୱସ୍ତ ବ୍ୟକ୍ତି, ସେମାନଙ୍କର ସତ୍ୟପାଠ କାହିଁ କରୁନାହାନ୍ତି? ସେ କରିପାରିବେ।
ଆପଣ ସାର୍ ଯୋଉ କହିଲେ ଦୁଇ ଜଣ ଆଇପିଏସ୍ ଅଫିସର, ଦୁଇ ଜଣ ଅଣଓଡ଼ିଆ
ଆଁ?
ଅଣଓଡ଼ିଆଙ୍କ କଥା ଅଫିସର।
ପୋଲିସ କଥା ବୁଝୁଛନ୍ତି, କିନ୍ତୁ ସେମାନେ କଣ କରୁଛନ୍ତି?
ପୋଲିସ କଥା ଡିଜି ବୁଝନ୍ତିନି ଏଠି, ସମସ୍ତେ ଜାଣନ୍ତି।
ସେମାନଙ୍କର ଭୂମିକାଟା କଣ ଏ ତଦନ୍ତରେ? ତାଙ୍କର ଭୂମିକା କଣ ଆସିବ?
ସେଇମାନେ ହିଁ ଏ ଘଟଣାର ମୁଖ୍ୟ ନାୟକ। ଇଏ ଘଟଣାର ମୁଖ୍ୟ ନାୟକ ସେଇମାନେ, ଘଟଣା ପଛର ନାୟକ। ଏବଂ ଆଜି ବି ସେମାନେ ନାୟକ। ଆଜି ବି ଚାହୁଁଛନ୍ତି ତଦନ୍ତ ସ୍ପଷ୍ଟ ଭାବରେ ନ ହଉ। ଯେଉଁମାନେ ଆଜି ପର୍ଯ୍ୟନ୍ତ ପୋଲିସ ବିଭାଗ has been ruined. Police ଆଉ ଗୋଟାଏ କମାଣ୍ଡ ଭିତରେ ନାହିଁ। ଆଗେ ଡିଜି ପୋଲିସ କଣ କହୁଛନ୍ତି, ତାକୁ ଓଡ଼ିଶାବାସୀ ଅପେକ୍ଷା କରୁଥିଲେ ଶୁଣିବା ପାଇଁ, ବା ପୋଲିସ ପ୍ରଶାସନ ଯେ କନେଷ୍ଟବଳଟା ଅପେକ୍ଷା କରିବା, ଆମ ଡିଜି କଣ କହୁଛନ୍ତି, he looks at his commander. ସେ ବ୍ୟବସ୍ଥା ଆଜି ନାହିଁ। ଏଠି ଯିଏ ପୋଲିସ ଅଫିସର, ଯିଏ ପୋଲିସ ଚାକିରି କରିଛି, ଆଇଜି ଅଛି, ସେ ଆଉ ଗୋଟେ କୋଉ କର୍ପୋରେସନ ଦାୟିତ୍ୱରେ ଅଛି। ଏଇଟା ଆଗରୁ ଏ ବ୍ୟବସ୍ଥା କେବେ ଓଡ଼ିଶାରେ ତ ନଥିଲା। କିଏ କେତେ କେତେ କର୍ପୋରେଟ, କିଏ ଟ୍ରାନ୍ସପୋର୍ଟ କର୍ପୋରେସନ ବୁଝିବ, କିଏ ଟୁରିଜିମ ବୁଝିବ। ପୋଲିସ ବିଭାଗର ଯିଏ କର୍ମଚାରୀ, ଯିଏ ଆଇପିଏସ୍ ଅଫିସର, ସେ ଅନ୍ୟ କର୍ପୋରେସନ ଦାୟିତ୍ୱରେ କାହିଁ ରହିବ? ମୁଁ ବୁଝିପାରୁନି। ସିଏ ହଉଛି ଆଉ ଏକ ଅହଙ୍କାର ଯେ ଆମ ନିଜ ଲୋକ, ଆମେ ତାକୁ ରଖିବୁ।
ଏ ଯୋଉ ଦୁଇ ଜଣ ଅଣଓଡ଼ିଆ ଅଫିସର, ସେମାନେ ପୋଲିସ ଅଫିସର ୟା
ଆଁ?
ଦୁଇ ଜଣ ଅଣ
ନାଇଁ, ଜଣେ ଆଇଏଏସ୍ ଅଫିସର, ଜଣେ IPS officer. One IAS and one IPS.
ସେମାନେ ମୁଖ୍ୟ ନାୟକ କହୁଛନ୍ତି।
ପରଦା ପଛରେ ସେଇମାନେ ହିଁ ନାୟକ, ପରଦା ବାହାରେ ବି ନାୟକ, ଇଏ ତଦନ୍ତରେ ବି ସେମାନେ ନାୟକ। ଇଏ ଏକ ଅତ୍ୟନ୍ତ ଭୟଙ୍କର ପରମ୍ପରା ସୃଷ୍ଟି କରିବା ପାଇଁ ଯାଉଛନ୍ତି ସେମାନେ।
ଆଉ କଥା ଯୋଉ ଜିଲ୍ଲା ପରିଷଦ ମାନଙ୍କୁ କିଏ ଧମକ ଦଉଛି?
ପୋଲିସ।
ସେମାନେ ଘଟଣା ଜାଣିଛନ୍ତି ସବୁ?
ହଁ।
ସେମାନେ ଘଟଣା ଜାଣିଛନ୍ତି?
ସେମାନେ ନବଙ୍କର ବିଶ୍ୱସ୍ତ ଲୋକ ଥିଲେ, ସେମାନେ ଜାଣିଛନ୍ତି କଣ ପାଇଁ ଏ ଘଟଣା ଘଟିଛି, ସେମାନେ ଜାଣିଛନ୍ତି। ମୋର ଆପଣଙ୍କୁ ନିବେଦନ, କେବଳ ଜଷ୍ଟିସ ଦାସ ଏବଂ ଡିଜି ପୋଲିସ, ଦୟାକରି ଆପଣମାନେ ସମସ୍ତେ ତାଙ୍କୁ ହିଁ ଧରନ୍ତୁ, ତାଙ୍କୁ ହିଁ ପଚାରନ୍ତୁ ଯେ କଣ ହେଲା। ଖାଲି କହିଦେଇକିରି ବସିଯିବେ ଡିଜି ଯେ ଜଗନ୍ନାଥ ଯାହା ଚାହିଁବେ ସେଇ କେବଳ ଜାଣିଛନ୍ତି। ଜଗନ୍ନାଥ କହିଥିଲେ ନିମାଂସକୁ ପଠେଇବା ପାଇଁ, ଜଗନ୍ନାଥ କହିଥିଲେ ଏଫବିଆଇ କି ଯିବା ପାଇଁ, ଜଗନ୍ନାଥ କହିଥିଲେ କାହାକୁ ଇଣ୍ଟରୋଗେସନ ନ କରିବା ପାଇଁ। Does he deserve to be DG? 28 ବର୍ଷ ହେଲାଣି ଯେ ଓଡ଼ିଶା ବାହାରେ ଅଛି, 28 ବର୍ଷ ଭିତରେ ଗୋଟାଏ କେସ୍ ଇନଭେଷ୍ଟିଗେସନ କରିନି, ଆଇନର ବହି ଭୁଲିଗଲେଣି, ସେ ଓଡ଼ିଶାରେ DG. It's unfortunate, most unfortunate.